କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ବଢ଼ିଲା ଦୁର୍ଘଟଣାର ଭୟ। ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଘନ କୁହୁଡ଼ି ପାଇଁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ସକାଳୁ ସକାଳୁ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା କମ୍ ରହିଛି। ତେଣୁ ଦୁର୍ଘଟଣାର ଭୟ ମଧ୍ୟ ବଢ଼ିଛି। ଆଜି ସକାଳ 8ଟା ଯାଏଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 29 ତାରିଖରେ ମଧ୍ୟ 14 ଜିଲ୍ଲାକୁ ଏବଂ 30 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଶୀତ କମ୍ ଥିବା ବେଳେ ଅଧିକ ରହୁଛି କୁହୁଡ଼ି ପ୍ରଭାବ। କୁହୁଡ଼ି ସମୟରେ ସଡ଼କ ବ୍ୟବହାରକାରୀ ସତର୍କ ରହିବାକୁ ନିର୍ଦ୍ଦେଶ। ଗାଡ଼ି ଗାଡ଼ି ମଧ୍ୟରେ ପର୍ଯ୍ୟାପ୍ତ ଦୂରତା ବଜାୟ ରଖନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ବ୍ରେକ୍ ଉପଯୋଗ କରାଯାଇପାରିବ। କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସର୍ବଦା ହେଡଲାଇଟ୍ ଲଗାଇ ରଖନ୍ତୁ। ସଡ଼କ ଚିହ୍ନ ତଥା ଅନ୍ୟାନ୍ୟ ସତର୍କ ସଂକେତ ଉପରେ ନଜର ରଖନ୍ତୁ। ରାତି ଓ ଭୋର ସମୟରେ ଅଧିକ ସାବଧାନ ସହ ଗାଡ଼ି ଚଳାନ୍ତୁ। ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଲାନ୍ତୁ। ରାସ୍ତାର ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ। ରାସ୍ତାର ମୋଡ଼ଗୁଡ଼ିକରେ ସାବଧାନତା ଅବଲମ୍ବନ କରନ୍ତୁ। ଏକାଗ୍ରତାର ସହ ଗାଡ଼ି ଚଲାନ୍ତୁ ଏବଂ ମୋବାଇଲ, ଇୟରଫୋନ୍ ତଥା ଉଚ୍ଚ ସ୍ୱରରେ ସଙ୍ଗୀତଠୁ ଦୂରରେ ରୁହନ୍ତୁ।